Hey friends, this is Ranjit again, welcome to my new audio channel OTRB, that means Odia Taker Babu. ତ ଫ୍ରେଣ୍ଡସ୍, ଆଜି ଯଦି ମୋ ଭିଡ଼ିଓକୁ ଆପଣ ଫାଷ୍ଟ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏତିକି କହିଦେବାକୁ ଚାହେଁ କି ମୁଁ ଓଡ଼ିଆ ଲାଙ୍ଗୁଏଜରେ କିଛି ଟେକ୍ନିକାଲ ରିଲେଟେଡ୍ ନ୍ୟୁଜ୍ ମୁଁ ପ୍ରତିଦିନ ଦେଇଥାଏ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆଜି ପୁରା ଦେଖନ୍ତୁ, ଆପଣ ଭାବେ ନିଶ୍ଚୟ ଜାଣିପାରିବେ। ଆଉ ଯଦି ଆପଣ ଏଥିରେ ବହୁତ ଭାବରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିଛି ଟେକ୍ନିକାଲ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ତଳେ ସବସ୍କ୍ରାଇବ ବଟନ ଥିବ ଦେଖିବେ ତଳେ, ତାକୁ ଦବାଇକି ସବସ୍କ୍ରାଇବ କରିଦିଅନ୍ତୁ। ଆଣ୍ଡ ରାଇଟ୍ ସାଇଡ୍ ଯୋଉ ଘଣ୍ଟି ବଟନ ଥିବ ଦେଖିବେ, ତାକୁ ମଧ୍ୟ ଦବାଇ ଦେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ ପୁରା କରିଦିଅନ୍ତୁ। ଆଣ୍ଡ ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କୁ ପ୍ରତିଦିନ ଶୀଘ୍ର ଶୀଘ୍ର ପହଞ୍ଚିବ ଆଣ୍ଡ ଆପଣମାନେ ଶୀଘ୍ର ମୋ ଭିଡ଼ିଓକୁ ଦେଖିକି ଉପଭୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଟେକ୍ ନ୍ୟୁଜ୍ କିଛି ଗରମା ଗରମ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ତ ଆମର ଫାର୍ଷ୍ଟ ନ୍ୟୁଜ୍ ଆସିଛି ଇସ୍ରୋ ତରଫରୁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯେବେ ବି ଇସ୍ରୋ ତରଫରୁ ନ୍ୟୁଜ୍ ଆସେ, ଆପଣଙ୍କୁ କହିବା ପାଇଁ ମୁଁ ବହୁତ ଗର୍ବର ଅନୁଭବ କରିଥାଏ ଆଣ୍ଡ ଆପଣମାନେ ମଧ୍ୟ ଶୁଣିକି ବହୁତ ଗର୍ବ ଅନୁଭବ କରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଚନ୍ଦ୍ରୟାନ 2 ବିଷୟରେ ନିଶ୍ଚୟ ଜାଣିଥିବେ, ଯୋଉଟାକି ଏଇ ଦିସ୍ ଇୟର ଲଞ୍ଚ କରାଯାଇଥିଲା, ଯୋଉଟାକି ଅନସକ୍ସେସଫୁଲ ଭାବରେ ହେଇଥିଲା। କାହିଁକିନା ଦେଖନ୍ତୁ, ଯୋଉ ବିକ୍ରମ ଲ୍ୟାଣ୍ଡର ଯାଇଥିଲା, ହାର୍ଡଲ୍ୟାଣ୍ଡ ଯୋଗୁଁ ତାର କ୍ରାସ୍ ହେଇଯାଇଥିଲା ଆଣ୍ଡ ଯାହାର କମ୍ୟୁନିକେସନ ଯାହାଫଳରେ ଆମର ଇଣ୍ଡିଆ ସହିତ କଟି ଯାଇଥିଲା। ଆଉ ବହୁତ ଦୁଃଖର କଥା ହେଇଥିଲା, ବଟ୍ ଆମ ଇଣ୍ଡିଆ ପାଇଁ ତ ଏହା ସକ୍ସେସଫୁଲ ହେଇକି ହିଁ ଥିଲା। ତ ଏହା ଦେଖିକି 2020 ନଭେମ୍ବର ମାସରେ ପୁଣି ଚନ୍ଦ୍ରୟାନ 3 ଲଞ୍ଚ କରାଯିବ। ଆପଣମାନେ ତାହା ପାଇଁ ନିଶ୍ଚୟ ୱେଟ୍ କରନ୍ତୁ। ଆଉ ଏଥର ଇସ୍ରୋ କହିଛି ସେ ନିଶ୍ଚୟ ସଫଳତାର ପାଦକୁ ଛୁଇଁବ। ଆଣ୍ଡ ଆପଣମାନେ ଖାଲି ଏତିକି ପ୍ରାର୍ଥନା କରନ୍ତୁ କି ଇସ୍ରୋ ଏଥର ନିଶ୍ଚୟ ସଫଳତା ପାଦକୁ ଛୁଇଁବ। ତାହା ଆମ ପାଇଁ ବହୁତ ଗର୍ବର କଥା, ଆମ ପୁରା ଇଣ୍ଡିଆ ପାଇଁ ବହୁତ ଗର୍ବର କଥା ହେଇପାରେ। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି। ମୁଁ ଆପଣଙ୍କୁ କହିଦେ, ଏହା ରିଲେଟେଡ୍ କିଛି ବି ନ୍ୟୁଜ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି, ଆପଣ ଜମାରୁ ଟେନସନ ନିଅନ୍ତୁନି। ଆମର ନେକ୍ସଟ ନ୍ୟୁଜ୍ ଆସିଛି ରିଏଲମି ତରଫରୁ। ରିଏଲମି ତରଫରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ରିଏଲମି ବ୍ରାଣ୍ଡ ଆପଣ ନିଶ୍ଚୟ ଭାବରେ ଜାଣିଥିବେ, ଆପଣ ମଧ୍ୟ ୟୁଜ୍ କରୁଥିବେ ଏବେ ମଧ୍ୟ। ରିଏଲମି ବ୍ରାଣ୍ଡ ବହୁତ କମ ସମୟରେ ଆସିକି ଏମିତି ବ୍ରାଣ୍ଡ ହେଇଗଲା, ବହୁତ ବଡ଼ ବ୍ରାଣ୍ଡ ହେଇସାରିଛି ଏବେ ବହୁତ କମ ସମୟରେ, ଗୋଟେ ବର୍ଷରେ ହିଁ। ଗତ ବର୍ଷ ହିଁ ସେ ଲଞ୍ଚ ହେଇଥିଲା, ବଟ୍ ଏଇ ବର୍ଷ ଦେଖନ୍ତୁ କେତେ ଉପରକୁ ଗଲାଣି। ନମ୍ବର 5 ପୋଜିସନରେ ଆସୁଛି ମାର୍କେଟିଂ ସେୟାରରେ ଇଣ୍ଡିଆରେ। ଭାବନ୍ତୁ, ନମ୍ବର 1ରେ ତ ଆପଣ ଜାଣିଥିବେ ସାଉମି ଥିବ। ଆଉ ତ ଫ୍ରେଣ୍ଡସ୍, ଏଇ ସେ କହିଲା ଏଇ ଦିସ୍ ଇୟରରେ ସେ 15 ମିଲିୟନଟା ୟୁନିଟ୍ ସେ ବିକ୍ରି କରିସାରିଛି। ଭାବନ୍ତୁ, 1 million equal to 10 lakhs, 10 lakhs into 15, ଯାହା ରେଜଲ୍ଟ ଆସିବ ସେତିକିଟା ଫୋନ୍ ସେ ବିକ୍ରି କରିସାରିଛି ଆମ ଇଣ୍ଡିଆରେ। ଭାବନ୍ତୁ, 15 ମିଲିୟନଟା, ଏହା ବହୁତ ବଡ଼ ସଂଖ୍ୟାର ଫୋନ୍ ସେ ବିକ୍ରି କରିସାରିଛି ଆଣ୍ଡ ବହୁତ ସକ୍ସେସଫୁଲ ମଧ୍ୟ ହେଇଛି। ଏବଂ ସେ କହିଛି 2020 ମସିହାରେ ସେ ଏହାର ଡବଲ ଫୋନ୍ ବିକ୍ରି କରିବ, ତାମାନେ 30 ମିଲିୟନ ପାଖାପାଖି ଫୋନ୍ ସେ ବିକ୍ରି କରିବ। ଆମେ ନିଶ୍ଚୟ ଦେଖିବା ସେ କରିପାରୁଛି କି ନାହିଁ, ତାର ଏଇ ଟାର୍ଗେଟକୁ ପୁରା କରିପାରୁଛି କି ନାହିଁ। ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆପଣ କ'ଣ ଭାବୁଛନ୍ତି, ଏହା କରିପାରିବ, ତାର ଟାର୍ଗେଟକୁ ପୂରଣ କରିପାରିବ? ତାହେଲେ ନିଶ୍ଚୟ କମେଣ୍ଟ ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ଏହାର ରିଲେଟେଡ୍ ଯେବେ ବି ନ୍ୟୁଜ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି ସାଉମି ତରଫରୁ। ସାଉମି ଯିଏକି India's number 1 smartphone brand, ଆପଣ ନିଶ୍ଚୟ ତାକୁ ଜାଣିଥିବେ, ମୁଁ ମଧ୍ୟ ୟୁଜ୍ କରୁଛି। ସେ କିଛି କହିଛି କି ଆପଣମାନେ ଭାବନ୍ତୁ, ସେ ମେ ବି ଏବେ ନମ୍ବର 1 ପୋଜିସନ୍ ଅଛି, ନମ୍ବର 2 ୟା ନମ୍ବର 3 କୁ ଯାଇପାରେ। କାହିଁକି ନା ଦେଖନ୍ତୁ, ଏଇ ଦିସ୍ ଇୟର ଫାଷ୍ଟ ଦେଖାଯାଇଥିଲା, ଫାଷ୍ଟ କିଛି ଫ୍ୟୁ ମନ୍ଥରେ ଦେଖାଯାଇଥିଲା କି ସେ 37% ସେୟାର ମାର୍କେଟକୁ ନେଇଛି ଆଣ୍ଡ କିଛି ମାସ ପରେ ଦେଖାଗଲା ସେ 27% ତଳକୁ ଆସିଯାଇଛି। ଭାବନ୍ତୁ, ଉପରକୁ ଗ୍ରୋଥ ହେବା ଜାଗାରେ ତଳକୁ ଆସିଛି, ସାମସଙ୍ଗ ମଧ୍ୟ ଉପରକୁ ଗ୍ରୋଥ ହେବା ଜାଗାରେ ତଳକୁ ଆସିଛି। ଭାବନ୍ତୁ, ଏଇ ଦୁଇଟା ବ୍ରାଣ୍ଡ ଟିକେ ଲସ୍ ତ ଚାଲୁନାହାନ୍ତି, ମାର୍କେଟ ସେୟାର ତାଙ୍କର କମି ଯାଇଛି, ଯାହାଫଳରେ Realme and Oppo, Vivo other company ମାନେ ସେ ବଢିଯାଇଛି, ତାଙ୍କର ଗ୍ରୋଥ ବଢିଛି, ବଢିକି ଦେଖିବାକୁ ମିଳିଛି ଆମମାନଙ୍କୁ। ତ ଦେଖିବା ଯଦି ଆମର ସାଉମିକୁ କାଟିକି ସେ 1 ନମ୍ବର ପୋଜିସନକୁ କିଏ ଯାଇପାରୁଛି କି ନାହିଁ। ନା ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସାଉମିକୁ 1 ନମ୍ବରରେ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ଲେଖନ୍ତୁ। ମୁଁ ତ ସାଉମିକୁ ହିଁ 1 ନମ୍ବରକୁ ଦେଖିବାକୁ ଚାହେଁ। ମେ ବି 2 ନମ୍ବର 3 ନମ୍ବରକୁ ଆସିପାରେ, ଏହା କୁହାଯାଇଛି। ତ ଦେଖିବା, ଯଦି ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ଆଣ୍ଡ କୋଉ ବ୍ରାଣ୍ଡ 1 ନମ୍ବରକୁ ଗଲା କି ନ ଗଲା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତାପରେ ନେକ୍ସଟ ନ୍ୟୁଜ୍ ଆସିଛି ଜିଓ ଆଣ୍ଡ ଏୟାରଟେଲ। ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଏୟାରଟେଲ କିଛି ଦିନ ପୂର୍ବରୁ ହିଁ ସେ ନେଇ ଆସିଥିଲା ଏମିତି ଫାଷ୍ଟ ସେ ବ୍ରାଣ୍ଡ, ଏମିତି ସେ ଫାଷ୍ଟ ଟେଲିକମ୍ କମ୍ପାନୀ ହେଇଯାଇଛି ଯିଏକି ୱାଇଫାଇରେ ଫାଷ୍ଟ ଆମକୁ କଲିଂ ଫିଚର ଦେଇଛି ଆମ ଇଣ୍ଡିଆରେ, ଯାହାକି ସେ ଏବେ ଦିଲ୍ଲୀରେ ଏହା ଉପଭୋଗ କରୁଛନ୍ତି ଲୋକମାନେ। ଦିଲ୍ଲୀରେ ସେ କରିଛି ଏସବୁ ସୁବିଧା। ଜିଓ ମଧ୍ୟ କାହିଁ ପଛରେ ରହିବ, ଜିଓ ବି ତାର ନେଇ ଆସିଛି, କିଛି ଦିନ ଭିତରେ ସେ ଲଞ୍ଚ କରିଦେବ ୱାଇଫାଇ କଲିଂ ଫିଚର୍ସ। ଆପଣ ମୁଁ କହିଦେଉଛି ସେଇଟା କ'ଣ, ପୂର୍ବରୁ କହିଦେଇଥିଲି ବଟ୍ ଏବେ ମଧ୍ୟ କହିଦେଉଛି। ଆପଣ ଯଦି କିଛି ନେଟୱାର୍କ ପ୍ରୋବ୍ଲେମ ରହିଲା, ଆପଣ କଲ୍ କରିପାରୁନାହାନ୍ତି, ତାହେଲେ ଆପଣ ୱାଇଫାଇ ଅନ୍ କରିକି ଆପଣଙ୍କ ବନ୍ଧୁକୁ କଲ୍ କରିପାରିବେ ଆଣ୍ଡ ପ୍ରତି 5 ମିନିଟରେ 5 MB data ସରିବ। ମୋର ଦେଖିବାରେ ଏହା ବହୁତ ଭଲ ଆପଣଙ୍କ ପାଇଁ ରହିବ। 5 MB data ସରିଲେ ସବୁ ପଇସା ତ କଟିବନି ନା। ଯାହା ବି ହଉ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଏବେ ସେ ଆପଣ କୋଉଠି କୋଉଠି ଲଞ୍ଚ କରିଛି, ମୁଁ ଆପଣଙ୍କୁ କହିଦେଉଛି। ନାସିକା ଆଣ୍ଡ ଦିଲ୍ଲୀ। ନାସିକାରେ ଏବେ ଉପଭୋଗ କରୁଛନ୍ତି ଲୋକମାନେ ଏଇ ଜିଓର ଫିଚର୍ସକୁ ଆଣ୍ଡ ଦିଲ୍ଲୀରେ ମଧ୍ୟ, ଆମ ପୁରା ଓଡ଼ିଶାରେ ମଧ୍ୟ ଆସିବ। ଆପଣମାନେ ଟେନସନ ନିଅନ୍ତୁନି। ଯେବେ ମୁଁ ଦେଖିଛି ଆମ ଓଡ଼ିଶାରେ ବହୁତ ଜିଓ ସବସ୍କ୍ରାଇବର ଲୋକ ଅଛନ୍ତି, ଯୋଉଟାକି ଏଇ ଫିଚର ଆସିଲେ ବହୁତ ଖୁସି ଅନୁଭବ କରିବେ। ଆପଣ ଯଦି ଜିଓ ଧରୁଛନ୍ତି, ତାହେଲେ ବହୁତ ଖୁସିର କଥା, ଆପଣଙ୍କ ପାଇଁ ଶୀଘ୍ର ମିଳିଯିବ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍ ଆସିଛି MNP, that means mobile number porting। Porting ମାନେ ଆପଣମାନେ ମୋବାଇଲ ନମ୍ବର ପୋର୍ଟିଂ ମାନେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ମୁଁ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ କହିଦେବାକୁ ଚାହେଁ କି ଆପଣ ଯଦି ସପୋଜ ଏୟାରଟେଲରୁ ଜିଓକୁ ପୋର୍ଟ କରୁଛନ୍ତି, ୟା ଫିର ଜିଓକୁ ଏୟାରଟେଲରୁ, ୟା ଫିର ଭୋଡାଫୋନରୁ ଏୟାରଟେଲକୁ, ୟା ଫିର ଯେଉଁ ସିମ୍ରୁ ଯୋଉକୁ ପୋର୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଏକ ଖୁସିର ଖବର ଆସିଛି। ମୁଁ ଆପଣଙ୍କୁ ଡେରି ନକରି କହିଦେଉଛି। ଆମର ଏଥର ପୋର୍ଟ କରିବାରେ ବହୁତ କମ୍ କଣ୍ଡିସନ, ରୁଲ ରେଗୁଲେସନ ଥିଲା, ବଟ୍ ଏବେ ରୁଲ ରେଗୁଲେସନ ବଢିଯାଇଛି ଟିକେ, କଣ୍ଡିସନ ମଧ୍ୟ ବଢିଯାଇଛି। ଆଣ୍ଡ ଆମର ଏବେ 96 ଘଣ୍ଟାରେ ପୋର୍ଟିଂ ହେଇଯାଉଥିଲା, ଏବେ ମାତ୍ର 48 ଘଣ୍ଟାରେ ପୋର୍ଟ ହେଇଯିବ ଆପଣଙ୍କର। ଆପଣ ଜମା ଟେନସନ ନିଅନ୍ତୁନି। ଏହା ହେଲା ଆପଣଙ୍କର ଖୁସି ଖବର। ମାତ୍ର 48 ଘଣ୍ଟାରେ ଆମ ତ ଆପଣଙ୍କର ସିମ୍ ପୋର୍ଟ ହେଇଯିବ। ଆପଣ ଯଦି ଇଚ୍ଛା କରୁଛନ୍ତି ଆପଣଙ୍କୁ ପୋର୍ଟ, ଗତ ଦିନ ହିଁ ଏହା ରୁଲ ଆମର ଚାଲୁ ହେଇଗଲାଣି। ଆପଣ ଯଦି ଏଥର ପୋର୍ଟ କରିବାକୁ ଟ୍ରାଏ କରୁଛନ୍ତି ୟା ଫିର ଯେ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ପୋର୍ଟ କରିନିଅନ୍ତୁ। ଆପଣଙ୍କ ବହୁତ କମ ସମୟରେ ହେଇଯିବ। ପରେ ରୁଲ ରେଗୁଲେସନ ବଢିଗଲା, କିଛି ନୁହଁ, ସେଟା ଆପଣ ଦେଖିକି ରୁଲ ରେଗୁଲେସନକୁ ଫଲୋ କରିବେ। ତ ଆମର ନେକ୍ସଟ ନ୍ୟୁଜ୍ ଆଉ ନାହିଁ, ଏତିକିରେ ଆମ ନ୍ୟୁଜ୍ ଆଜିର ଶେଷ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ତ ଲାଇକ୍ ନିହାତି କରିଦେବେ, ଲାଇକ୍ ଗୋଟେ, ଯାହାଫଳରେ ମୋତେ ମୋଟିଭେଟ୍ ମିଳେ ଫ୍ରେଣ୍ଡସ୍, ମୋଟିଭେଟ୍ ମିଳେ ଯାହାକି ମୁଁ ଆପଣଙ୍କୁ ନିଶ୍ଚୟ ଏମିତି ଭଲ ଭଲ ନ୍ୟୁଜ୍ ଆପଣଙ୍କ ପାଇଁ ପ୍ରତିଦିନ ନେଇକି ଆସିବି। ଆଣ୍ଡ ଆପଣ ଯଦି ଭଲ ଇଣ୍ଟରେଷ୍ଟ ଲାଗୁଛି ଆପଣଙ୍କୁ ଶୁଣିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ତଳେ ରେଡ୍ କଲର ବଟନ ଗୋଟେ ଥିବ, ରେଡ୍ କଲର ତଳେ ଥିବ, ଭଲକି ଦେଖ, ତାକୁ ଦବାଇ ଦିଅନ୍ତୁ। ଆଣ୍ଡ ରାଇଟ୍ ସାଇଡ୍ ଗୋଟେ ଘଣ୍ଟି ବଟନ ବି ଥିବ, ତାକୁ ଟେନ୍ ଟେନ୍ କରି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପହଞ୍ଚିବ, ଆପଣମାନେ ଶୀଘ୍ର ମୋ ଭିଡ଼ିଓକୁ ଉପଭୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ମୋତେ ବିଦାୟ ଦିଅନ୍ତୁ ଏଥର। Bye bye, have a good day and see you the next video. Bye bye.